ଆଜି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିଠାରେ କଂଗ୍ରେସ ସଭାପତି ରମେଶ ଚନ୍ଦ୍ର ଜେନାଙ୍କ ନେତୃତ୍ୱରେ ହଜାର ହଜାର କଂଗ୍ରେସ କର୍ମୀଙ୍କ ବିକ୍ଷୋଭ ପ୍ରଦର୍ଶନ ସହିତ ରାଲି ଦେଖିବାକୁ ମିଳିଛି। ଏହି ବିକ୍ଷୋଭ ପ୍ରଦର୍ଶନରେ ଦିଗପହଣ୍ଡି ଏନ୍ଏସି ଚେୟାରମ୍ୟାନ୍ ପ୍ରଫୁଲ୍ଲ ପଣ୍ଡା ନିଜର ବକ୍ତବ୍ୟ ରଖି ଆଗକୁ ଦିଗପହଣ୍ଡି ଅଞ୍ଚଳରେ ସମସ୍ତ କାମ କିପରି ସୁଚାରୁ ରୂପରେ ହେବ ସେଥିସକାଶେ ଆଲୋଚନା କରିଥିଲେ।
ଯୋଡ଼ ଯାତ୍ରା ବିଷୟରେ କ'ଣ କହିବେ, ଆପଣଙ୍କ ପରିଚୟ ସହିତ?
ଆଜି ଦିଗପହଣ୍ଡିଠାରେ କଂଗ୍ରେସ ଦଳର ହାତକୁ ହାତ ଯୋଡ଼ ଯେଉଁ କାର୍ଯ୍ୟକ୍ରମ ଥିଲା, ଏଠାରେ ଦିଗପହଣ୍ଡିରେ ଗୋଟେ ଆଗରୁ ମ୍ୟାପିଂ ହେଇଥିଲା। ପିସି ସଭାପତିଙ୍କ ନେତୃତ୍ୱରେ ସାରା ଓଡ଼ିଶା ବୁଲି ଦିଗପହଣ୍ଡି ବାଟ ଦେଇ ବ୍ରହ୍ମପୁରରେ ତା'ର ସକାଳୁ କାର୍ଯ୍ୟକ୍ରମ ଅଛି 28 ତାରିଖ ଦିନ। ତେଣୁ ଆମେ ମଧ୍ୟ ଦିଗପହଣ୍ଡିର କଂଗ୍ରେସବାସୀମାନଙ୍କୁ ସାର୍କୁଲାର ହେଇଥିଲା ଯେ ଆପଣମାନେ ଜଗି ଆମକୁ ଆମର ପିସି ସଭାପତିଙ୍କୁ, ଜିଲ୍ଲା ସଭାପତିଙ୍କୁ ସମ୍ବର୍ଦ୍ଧନା କଲୁ, ଯେଉଁ ସମ୍ବର୍ଦ୍ଧନା କି ଦେଶର ଭାଇଚାରା ସମ୍ପର୍କ ବଢ଼ିବ, ନଫରତ ଯେଉଁ ଅଛି ଭାରତବର୍ଷରେ ତାକୁ ତୋଡ଼ା ହେବ, ମହବ୍ବତ ଆସିବ, ଯେଉଁ ମହବ୍ବତ କି ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଆଜି ଭାରତ ଯୋଡ଼ ଚାଲିଛି। ତେଣୁ ଆମେ ମଧ୍ୟ ଓଡ଼ିଶାରେ ହାତକୁ ହାତ ମିଶାଇ କଂଗ୍ରେସର ବାର୍ତ୍ତା ଆଗକୁ ନେବା ପାଇଁ ଆମେ ଚେଷ୍ଟା କରୁଛୁ।
ସାନଖେମୁଣ୍ଡି ଏବଂ ଦିଗପହଣ୍ଡି ଅଞ୍ଚଳରେ ଏବେ କଂଗ୍ରେସ ବହୁତ ଦବଦବା ରହିଅଛି, କିନ୍ତୁ ଅନ୍ୟ ଅଞ୍ଚଳରେ ଉଠିବନି। ଏହା ପାଇଁ ଆଉ ଆଗାମୀ ରଣନୀତି ଆଉ ପନ୍ଥା କ'ଣ ରହିବ?
ପିସି ସଭାପତି ବା ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ତାକୁ ଯେଉଁ ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ଦୁର୍ବଳ ଅଛି ତାକୁ ଏବେଠୁ ଫୋକସ୍ ଦିଆଯିବ। ଯେଉଁ ମାତ୍ରାରେ ଫୋକସ୍ ଦେଲେ ଯେଉଁ କଂଗ୍ରେସମାନେ ଯେଉଁମାନେ ଅଛନ୍ତି ଡର ଭୟରେ ରହିଛନ୍ତି ସେମାନଙ୍କୁ ପଦା ବାହାରିବେ, ପୁଣି କଂଗ୍ରେସ ଉଜ୍ଜୀବିତ ହେବ ବୋଲି ଆଶା କରୁଛୁ।
ଗଞ୍ଜାମରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।